ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାଠକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମସରୁମର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ମସରୁମ୍ ଷ୍ଟିକ୍ ଟିକା। ଏହି ମସରୁମ୍ ଷ୍ଟିକ୍ ଟିକାକୁ ମୁଁ ବିଲକୁଲ ରୋଡ଼ ସାଇଡ଼୍ରେ ମିଳୁଥିବା ଫାଷ୍ଟଫୁଡ଼୍ ଦୋକାନ ଷ୍ଟାଇଲରେ କରିବି। ମସରୁମ୍ ଟିକା କରିବା ପାଇଁ ମୁଁ ମାର୍କେଟରେ ମିଳିଥିବା ଏମିତି ବଟମ୍ ମସରୁମ୍ ନେଇଛି। ଏବେ ଏହି ମସରୁମ୍ ଗୁଡ଼ିକୁ ଆମେ କ୍ଲିନ୍ କରିବା। ଏଥିପାଇଁ ମୁଁ କିଛି ଗରମ ପାଣି ନେଲି। ଗରମ ପାଣିରେ ଗୋଟେ ଚାମଚ ହଳଦୀ ପକାଇଦେଲି। ଗରମ ପାଣିରେ ହଳଦୀ ପକାଇ ମସରୁମ୍ କ୍ଲିନ୍ କଲେ ଏଥିରେ ଥିବା ଜର୍ମ ଗୁଡ଼ିକ ମରିଯିବ। ଏଥିରେ ମଧ୍ୟ ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଉଛି ଆଉ ରଖିଥିବା ମସରୁମ୍ ଗୁଡ଼ିକ ଏଥିରେ ପକାଇଦେବା। ସବୁ ମସରୁମ୍ ଏଇଠି ମୁଁ ପକାଇ ଦେଇଛି ଆଉ ସ୍ପୁନ୍ ସାହାଯ୍ୟରେ ସବୁ ମସରୁମ୍ ଗୁଡ଼ିକୁ ହଳଦୀ ପାଣିରେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଏଇ ମସରୁମ୍ ଗୁଡ଼ିକୁ ହଳଦୀ ପାଣିରୁ ଛାଙ୍କି ଦେବା। ସବୁ ମସରୁମ୍ ମୁଁ ଏଇଠି ଛାଙ୍କି ଦେଇଛି, ଦେଖନ୍ତୁ। ଏଥିରେ ଥିବା ସାନ ସାନ ମସରୁମ୍ ଗୁଡ଼ିକୁ ଗୋଟେ ସାଇଜ୍ କରିଦେବା ଆଉ ବଡ଼ ସାଇଜ୍ ମସରୁମ୍ ଗୁଡ଼ିକୁ ଆମେ ଛୁରୀ ସାହାଯ୍ୟରେ ମଝିରେ ଏମିତି ଦୁଇ ଫାଳ କରିଦେବା। ପୁରା ସେମ୍ ପ୍ରୋସେସ୍ରେ ସବୁ ମସରୁମ୍ ଗୁଡ଼ିକୁ ଆମେ ମଝିରୁ ଦୁଇ ଫାଳ କରିଦେବା। ଏଥିରେ ମୁଁ ଅଲଗା କିଛି ଭେଜିଟେବୁଲ୍ ନେଇଛି, ଯାହାକି ଗୋଟେ ପିଆଜକୁ ବଡ଼ ବଡ଼ ସାଇଜ୍ କରିକି ଏମିତି ପରସ୍ତ କରିକି କାଟିକି ନେଇଛି, ଗୋଟେ ଗାଜରକୁ କାଟିକି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ବଡ଼ ସାଇଜ୍ କରି କାଟିକି ନେଇଛି, ଆଉ ଗୋଟେ ଆପଲ୍ ବି ନେଇଛି। ପ୍ରଥମେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ 2 ଚାମଚ ଆରାରୁଟ୍ ପାଉଡ଼ର ଦେବା, ଗୋଟେ ଚାମଚ ମଇଦା ଦେବା, ଗୋଟେ ଚାମଚ ହଳଦୀ ପାଉଡ଼ର ଦେବା, ଗୋଟେ ଚାମଚ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆଉ ଏହାକୁ ଭଲ ଭାବରେ ଶୁଖିଲା ମିକ୍ସ କରିଦେବା। ଏଥିରେ ପାଣି ଦେବା ନାହିଁ। କାଟିକି ରଖିଥିବା ମସରୁମ୍ ଗୁଡ଼ିକ ଏଥିରେ ପକାଇଦେବା। କାଟିକି ରଖିଥିବା ଗାଜର ପକାଇଦେବା, କ୍ୟାପ୍ସିକମ୍ ବି ପକାଇଦେବା, ପିଆଜ ମଧ୍ୟ ପକାଇଦେବା, ଆପଲ୍ ବି ପକାଇଦେବା। ଏହାକୁ ପକାଇ ସାରିଲା ପରେ ଶୁଖିଲା ଏମିତି ହାତରେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ଆରାରୁଟ୍ ପାଉଡ଼ର ଆଉ ସବୁ ଭେଜିଟେବୁଲ୍ ଭଲ ଭାବରେ ମିକ୍ସ ହେଇଯିବ। ଏଥିରେ ପାଣି ଦେବା ନାହିଁ। ଯଦି ଦରକାର ପଡ଼େ ଆପଣ ଏଇଠି ଗୋଟେ ଚାମଚ ପାଣି ୟୁଜ୍ କରିବେ। ମୋର ଏଇଠି ପାଣି ଦରକାର ପଡ଼ିନାହିଁ। ଷ୍ଟିକ୍ କାବାବ କରିବା ପାଇଁ ମୁଁ ଏମିତି କିଛି ଷ୍ଟିକ୍ ନେଇଛି। ପ୍ରଥମେ ଗୋଟେ ଷ୍ଟିକ୍ ନେବା ଆଉ ଏଇ ଷ୍ଟିକ୍ରେ ପ୍ରଥମେ ଗାଜର ଗୋଟେ ଗୁନ୍ଥି ଦେବା। ଫାଷ୍ଟରେ ମୁଁ ଗୋଟେ ଗାଜର ଏଇଠି ଏମିତି ଭାବରେ ଗୁନ୍ଥି ଦେଇଛି, ଦେଖନ୍ତୁ। ଏହାପରେ ଗୋଟେ ପିଆଜ ଗୁନ୍ଥି ଦେବା। ପିଆଜଟି ମଧ୍ୟ ଗୁନ୍ଥି ଦେଇଛି। ଏହାପରେ ଗୋଟେ ମସରୁମ୍ ଗୁନ୍ଥି ଦେବା। ଏଇଭଳି ଭାବରେ ମଝିରୁ ପୁରା ହୋଲ୍ କରିକି ଆମେ କଞ୍ଚିରେ ଗୁନ୍ଥିଦେବା ମସରୁମ୍କୁ। ଏହି ରେସିପିରେ ବେଶୀ ପିଆଜ ଆଉ ମସରୁମ୍ର କ୍ୱାଣ୍ଟିଟି ଟିକେ ଅଧିକା ରଖିବା, କାରଣ ଯେହେତୁ ଏଇଟା ମସରୁମ୍ ଷ୍ଟିକ୍ ଟିକା, ଏଇଟା ମସରୁମ୍ର କ୍ୱାଣ୍ଟିଟି ଅଧିକା ରହିଲେ ଟିକେ ଭଲ ଲାଗିବ, ଆଉ ପିଆଜର କ୍ୱାଣ୍ଟିଟି ବି ଟିକେ ଅଧିକା ରଖିବା। ଶେଷରେ ଗୋଟେ ଗାଜର ଦେଇଦେବା। ସବୁ ଭେଜିଟେବୁଲ୍ ଗୋଟେ ଦୁଇଟି ଲେଖାଏଁ ମୁଁ ମଝିରୁ ଦେଇଛି ଆଉ ଫାଷ୍ଟ ଆଉ ଲାଷ୍ଟରେ ଦୁଇଟି ଗାଜର ଦେଇଛି। ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ରେ ମୁଁ ସବୁ ଏଇଠି ଗୁନ୍ଥି ଦେଇଛି ସବୁ ଷ୍ଟିକ୍ ଗୁଡ଼ିକୁ। ୟା ଭିତରେ ମୁଁ ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି। ଏଇ ଗୁନ୍ଥିକି ରଖିଥିବା ଷ୍ଟିକ୍ ଗୁଡ଼ିକୁ ପକାଇଦେବା ଏଥିରେ। ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିକି 10 ମିନିଟ୍ ପାଇଁ ଏହାକୁ କୁକ୍ କରିବା। ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଗଲାଣି। ମୁଁ ଏହାକୁ ନଉଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ଏହାର। ଆଉ 5 ମିନିଟ୍ ପରେ ଏହାକୁ ବାହାର କରିଦେବା। ଏଇଠି 5 ମିନିଟ୍ ହେଇଯାଇଛି। ଏବେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। କେତେ ସୁନ୍ଦର ଭାବରେ ଏହା ସିଝି ଯାଇଛି, ଦେଖନ୍ତୁ। ଏହାକୁ ଟିକେ ଟେଷ୍ଟି କରିବା ପାଇଁ ଏଥିରେ ଗ୍ରେଭି ପ୍ରସ୍ତୁତ କରିକି ପକାଇବା। ଏହା ପାଇଁ ମୁଁ କରେଇରେ ତେଲ ଗୋଟେ ଚାମଚ ଦେଇଥିଲି। ତେଲ ଗରମ ହେଇଯାଇଛି। ଅଦା ଗୋଟେ ଚାମଚ ଦେଇଦେଲି। ରସୁଣର ପେଷ୍ଟ ଗୋଟେ ଚାମଚ ପକାଇଦେଲି। ରସୁଣ ଆଉ ଅଦାକୁ 2 ମିନିଟ୍ ପାଇଁ ଭାଜିବା। ଏଠି ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଧନିଆ ପାଉଡ଼ର ଗୋଟେ ଚାମଚ ମୁଁ ପକାଇ ଦେଉଛି, ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇ ଦେଉଛି, ଗୋଟେ ଚାମଚ ଗୋଲମରିଚ ପାଉଡ଼ର ପକାଇଦେଲି, ଆଉ 3 ଚାମଚ ଟମାଟୋ ସସ୍ ପକାଇ ଦେଉଛି, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍। ଏହାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିଛି ଏଇଠି, ଦେଖନ୍ତୁ। ଆଉ ଗୋଟେ ଚାମଚ ସୋୟା ସସ୍ ବି ପକାଇ ଦେଇଛି।
ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ। ଏଇଠି ଆମର ଗ୍ରେଭି ପ୍ରସ୍ତୁତ ହେଇଯାଇଛି। ଏଇ ଗ୍ରେଭିକୁ ଗୋଟେ ବାଟିରେ ଆମେ ବାହାର କରିଦେବା ଆଉ ଛାଙ୍କିକି ରଖିଥିବା ଷ୍ଟିକ୍ ଟିକା ଉପରେ ଏହାକୁ କଭର୍ କରେଇଦେବା। ଆପଣ ଚାହିଁଲେ ଏମିତି ଖାଲି ବି ଷ୍ଟିକ୍ ଟିକା ଖାଇପାରିବେ। ଏଥିରେ ଗ୍ରେଭି ଟିକେ ଲଗେଇଲେ ଭଲ ଟେଷ୍ଟ ଆସିବ, ସେଥିପାଇଁ ମୁଁ ଗ୍ରେଭି ପ୍ରସ୍ତୁତ କରିକି ଆ ଉପରେ ପ୍ରଲେପ ଦେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ମସରୁମ୍ ଷ୍ଟିକ୍ ଟିକ୍କା। ଏହି ମସରୁମ୍ ଷ୍ଟିକ୍ ଟିକ୍କା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।